Breaking news.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଲଗା ପଞ୍ଚାୟତ ଅନ୍ତର୍ଗତ ଗଣ୍ଡାପାକୁ ଗ୍ରାମରେ ଦେଖିବାକୁ ମିଳିଛି ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଏଠାରେ ବାର୍ଷିକ ତ୍ରିନାଥ ମେଳା ଅତି ଧୁମଧାମରେ ସମ୍ପନ୍ନ ହୋଇଯାଇଛି। ପ୍ରାଚୀନ କାଳରୁ ଚାଲି ଆସୁଥିବା ଏହି ଉତ୍ସବ ପାଇଁ ଗ୍ରାମଟି ଆଜି ଉତ୍ସବମୁଖର ହୋଇଉଠିଥିଲା। ପୂଜା କାର୍ଯ୍ୟରେ ପୁରୋହିତ ଭାବେ ପଣ୍ଡିତ ଅଚ୍ୟୁତାନନ୍ଦ ମିଶ୍ର କାର୍ଯ୍ୟ ନିର୍ବାହ କରିଥିବା ବେଳେ କର୍ତ୍ତା ଭାବେ ବୀର ସାହୁ ସମସ୍ତ ରୀତିନୀତି ସମ୍ପନ୍ନ କରିଥିଲେ। ଏହି ମେଳାକୁ ସଫଳ କରିବା ପାଇଁ ଗ୍ରାମର ସମସ୍ତ ଜନସାଧାରଣ ନିଜର ସହଯୋଗର ହାତ ବଢ଼ାଇଥିଲେ। ଦିନ ତମାମ ଚାଲିଥିବା ଏହି ମେଳାରେ ନାମ ସଂକୀର୍ତ୍ତନ, ହୋମଯଜ୍ଞ ଏବଂ ଅନ୍ନଯଜ୍ଞର ଆୟୋଜନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁ ଛୁଟି ଆସିଥିଲେ ପ୍ରଭୁ ତ୍ରିନାଥଙ୍କ ଦର୍ଶନ ପାଇଁ। ହରିବୋଲ ଓ ହୁଳହୁଳି ଶବ୍ଦରେ ଗୁଞ୍ଜରିତ ହୋଇଥିଲା ସମଗ୍ର ପରିବେଶ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାମ ରାମ ହରେ ହରେ।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.